ମଣିଷମାନେ ପଶୁପକ୍ଷୀଙ୍କ ନକଲ କରୁଥିବା ଆପଣ ଶୁଣିଥିବେ ନିଶ୍ଚୟ। ଏହା ସହିତ ବିଶ୍ୱରେ ଏଭଳି କିଛି ବିରଳ ଜୀବଜନ୍ତୁ ବା ପଶୁପକ୍ଷୀ ଅଛନ୍ତି, ଯେଉଁମାନେ ମଣିଷମାନଙ୍କର ମଧ୍ୟ ନକଲ କରନ୍ତି। ଯେମିତି ଶୁଆ, ଶାରୀ, ସିମ୍ପାଞ୍ଜି ଓ ମାଙ୍କଡ଼ ମଣିଷମାନଙ୍କୁ ଅନୁକରଣ କରିବା ସହିତ କଥାର ନକଲ କରୁଥିବା ଦେଖିବାକୁ ମିଳେ। ଏବେ ଏହି ତାଲିକାରେ ସାମିଲ ହୋଇଛି ସବୁଠୁ ବିଶ୍ୱସନୀୟ ପଶୁ କୁହାଯାଉଥିବା କୁକୁର। ମଣିଷ ସହ ତାଳ ଦେଇ ଏକ ହାରମୋନିୟମ ସ୍ୱର ସଙ୍ଗୀତ ଉଚ୍ଚାରଣ କରୁଥିବା ଏକ କୁକୁର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି କେଉଁ ସ୍ଥାନର ଏବଂ କିଏ ଏହାକୁ ଉତ୍ତୋଳନ କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ କଳା ଜ୍ୟାକେଟ୍ ପିନ୍ଧି ଜଣେ ବ୍ୟକ୍ତି ହାରମୋନିୟମ ବଜାଇ ବଲିଉଡର ଲୋକପ୍ରିୟ ତେରେ ମେରେ ଗୀତ ଗାଉଛନ୍ତି। କବାଟ ପାଖରେ ଠିଆ ହୋଇଥିବା ଏକ କୁକୁର ସେହି ବ୍ୟକ୍ତିଙ୍କ ସହ ଗୀତର ଯୁଗଳବନ୍ଦୀ କରୁଛି। ଏହା ସହିତ କୁକୁରଟି ଗୋଡ଼ ଉଠାଇ ଯେପରି ହାରମୋନିୟମ ବଜାଇବାକୁ ଚେଷ୍ଟା କରୁଛି, ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଭିଡ଼ିଓରେ କୁକୁରଟି ଗୀତର ପୁରା ମଜା ନେଉଛି। ଏହି ଭିଡ଼ିଓକୁ ସୋବିର ଖାନ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ 54,000 ଥର ଏହି ଭିଡ଼ିଓଟି ସେୟାର ହୋଇଛି। ଏହାଛଡ଼ା ଏହି ଭିଡ଼ିଓକୁ 23,000 ଲୋକ ଲାଇକ୍ କରିଥିବା ବେଳେ 127ଟି କମେଣ୍ଟ ଆସିଛି। ଏହି ଭିଡ଼ିଓରେ ବଙ୍ଗଳା ଭାଷାରେ ଲେଖା ହୋଇଛି ଯେ ବିଲକୁଲ ହସନ୍ତୁ ନାହିଁ, ଆଜି ସକାଳେ ମୁଁ ଓ ବାଘା ସଙ୍ଗୀତ ଅଭ୍ୟାସ କରୁଛୁ।
मेरे ही तेरी मेरी तेरी मेरी कहानी।
Bureau report, DTV Odia.
ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ।
ଭୁବନେଶ୍ୱରରେ ରହିବା ଭିତରେ କେବେ ଅସଦାଚରଣର ଶିକାର ହେଇଛ?
ଯେଉଁଦିନ କଲେଜକୁ ଏଣ୍ଟ୍ରି କଲି, ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ ହେଲା, ଏଗେନ୍ ଶୁଣିବାକୁ ଶୁଣିଲି ମୁଁ ମାଇଚିଆ ଡାକ।
ଦିବ୍ୟାଂଶୀ, ଆପଣ ଅନିଲରୁ ଦିବ୍ୟାଂଶୀ ହେଲେ କେମିତି?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଯାହା କହିବ ସତ କହିବ।
ହୃଦୟର କଥା ଦେଖନ୍ତୁ ଗୁରୁବାର କେବଳ DTV ଓଡ଼ିଆରେ।